ରାଜସଭାରେ ଅଛନ୍ତି ଦ୍ରୌପଦୀ।
ହଁ ହଁ ହଁ।
ରାଜା ଆଦେଶ ଦେଲେ, ଝିଅ,
ହଁ। ହଁ।
ବ୍ରାହ୍ମଣ ଲାଖ ପିନ୍ଧିଲେ ମା ଦ୍ରୌପଦୀ, ବ୍ରାହ୍ମଣ ଲାଖ ପିନ୍ଧିଲେ, ତାଙ୍କୁ ବରଣମାଳାଟା ଦିଅ ଲୋ ମା, ବରଣମାଳା ଦିଅ। ହଁ।
ଏ ରହିବ କଣ? ତୁ ତ ପିନ୍ଧିଲୁ, ସିଏ ତତେ ଗଳେଇବା କଥା।
ଆରେ ଫୁଲମାଳା କହ।
ଗଳେଇଲା ଆଡୁ ଆଉ ତୁ କେଣେ ନାଇଁ କରୁଛୁ?
ମୋର ମାଙ୍କ ଆଦେଶ ନାହିଁ।
ଓ ମା, ତୋ ମା କିଅଣ କରିବ?
ଆରେ ପୁଅ, ଅର୍ଜୁନ ବିଚାର କଲେ, ମୋର ବଡ ଭାଇ ଯୁଧିଷ୍ଠିର ବସିଛନ୍ତି ରାଜସଭାରେ, ମୁଁ କେମିତି ଦ୍ରୌପଦୀଙ୍କର ପୁଷ୍ପମାଳାକୁ ଗ୍ରହଣ କରିବି?
ଆଁ? ହଁ ହଁ ହଁ। ମାନେ ତାକୁ ଆଉ କିଏ ମାଇପ ଦବନି,
ମୋର ବଡ ଭାଇଙ୍କୁ ଅପମାନ ହବ।
ତାକୁ ଆଉ କିଏ ମାଇପ ଦବନି।
ଆରେ ସେତେବେଳକୁ ଯୁଧିଷ୍ଠିର ଆହୁରି ବାହା ହେଇନାହାନ୍ତି।
ହେଲା, ଇଏ ସାନା ହେଇକି ଯଦି ଦ୍ରୌପଦୀ ବିବାହିତ ହେଲେ ବଡଟା ଛୋଟାଟା କଣା ହେଲା ବେଳେ ତାକୁ ଆଉ କିଏ ମାଇପ ଦବ?
ତେଣୁ ଅର୍ଜୁନ ସେଠି ମନା କରୁଛନ୍ତି, କହିଲେ ରୁହ ଦ୍ରୌପଦୀ, ମୋ ମାଙ୍କର ଆଦେଶ ହେଲେ ତୁମେ ମତେ ବରଣମାଳା ଦେଇପାରିବ।
ହଁ ହଁ। ମୋ ମା କହିଲା ଏକା ତୁ ମତେ ଦବୁ।
ହେଲେ ସେତେବେଳକୁ ଅର୍ଜୁନଙ୍କର ମା କୋଉଠି ଅଛନ୍ତି?
କୋଉଠି?
କୁମ୍ଭାରଶାଳରେ ଘର ଭଡା କରିକିରି ଅଛନ୍ତି।
ଆଗେ ପାଞ୍ଚ ଭାଇ।
ବ୍ରାହ୍ମଣ ସମାଜକୁ ଆସିଛନ୍ତି ରାଜସଭାକୁ ଦ୍ରୌପଦୀ ସ୍ୱୟଂବର ଦେଖିବା ପାଇଁ।
ହଁ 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 ହଁ।
ତାଙ୍କ ମା ଏକେଲା ଅଛନ୍ତି କୁମ୍ଭାରଶାଳରେ।
ଆଉ ମାଟା ଏକେଲା ଛୋଟ ବଟ ହଉଛି।
ସତରେ ମୂର୍ଖ, ଛଟପଟ କଣ ହେବ?
ହେଲା, ସେଇଠି ଆଉ କିଏ ଅଛି କି ରେ?
ତେଣୁ ଅର୍ଜୁନ କହିଲେ ମୋ ମାଙ୍କର ଆଦେଶ ହେଲେ ମତେ ବରଣମାଳା ଦବ।
ମୋ ମା କହିଲା ଏକା ତୁ ମତେ ଦବୁ।
ଆଉ ଦ୍ରୌପଦୀ କହିଲେ ଚାଲ ତମ ମା ପାଖକୁ ଯିବା, ଚାଲ।
ଆଉ ନହେଲେ ଚାଲ ରେ ବାପ, ସବୁ ତା ମା ପାଖକୁ ଯିବା। ଆସ ଆସ ହେ, ତା ମା ପାଖକୁ ଯିବା, ଆସ ହେ। ଆସ ଭାଇ।
ମାଡ଼ ଖିଆଟାରେ ଗୋଟେ। ହଁ, ଭଲ ହେଲା କଣ ଯା।
ତୁ ଏକା ମାଡ଼ କୁଆଡାରେ।
ମୁଁ ମାଡ଼ ଖୁଆଟା?
ଦେଖ କଣ କହିଲା, କହିଲାନି କି ଚାଲ ତା ମା ପାଖକୁ ଯିବା ବୋଲି କହିଲାନି? ଏବେ କହିଲୁ ମା, ଏବେ କହିଲୁ।
ମୁଁ ତତେ କହିଲି? ଆରେ ଦ୍ରୌପଦୀ କହିଲେ ଅର୍ଜୁନକୁ, ଚାଲ ତମ ମାଙ୍କୁ ପଚାରିବାକୁ ଯିବା।
ଓ, ଦ୍ରୌପଦୀ କହିଲେ।
ଆଉ କଣ ମୁଁ ତତେ କହିଲି ଚାଲ ତା ମା ପାଖକୁ ଯିବା?
ମତେ ଡାକୁଥିଲୁ ବୋଲି ପଳଉଥିଲୁ ନା ଆଉ।
ମୁଁ କାହିଁକି ତତେ ଡାକିବି? ତାଙ୍କ ମା ପାଖରେ ତୋର କି କାମ?
ରାତି ଅନିଦ୍ରାଟା ଟିକେ ରେଷ୍ଟ ନେତି।
ଶୁଣେ, ଆରେ ପୁଅ, ଯେତେବେଳେ ଦ୍ରୌପଦୀ କହିଲେ ଅର୍ଜୁନଙ୍କୁ
ପାଣ୍ଡା ଭାଇ ଶୋଇପଇଲା।
ହଁ ହଁ।
ଚାଲ ତମ ମାଙ୍କୁ ଆମେ ପଚାରିବାକୁ ଯିବା, ସେତେବେଳେ ଅର୍ଜୁନଙ୍କର ମନଟା ଭଲ ଲାଗିଲା, ଶାନ୍ତି ହେଲା, ଆନନ୍ଦ ହେଲା।
ହଁ ହଁ। ହେଲେ ଏତେ ଆନନ୍ଦ କିସ ପାଇରେ ମାମୁଁ?
ଆନନ୍ଦ ହବନି?
କଣ ପାଇଁ?
ଆରେ ପୁଅ, ଆରେ ଯୋଉ ଲାଖକୁ ଲକ୍ଷେ ରାଜା ପିନ୍ଧି ପାରିନଥିଲେ, ଅର୍ଜୁନ ସେ ଲାଖ ପିନ୍ଧିଲେ, ଲକ୍ଷେ ରାଜା ଅପମାନ ହେଲେ।
ଓ। ସବୁ ଫେଲ ହେଇଯାଇଥିଲେ, ହଁ ହଁ ହଁ। ହୁଁ ହୁଁ।
ଦେବକନ୍ୟା ଯାଜ୍ଞସେନୀ ଦ୍ରୌପଦୀ, ମାନେ ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୌପଦୀକୁ ସ୍ତ୍ରୀ ରୂପରେ ପାଇବେ।
ହଁ। ହଁ ହଁ।
ଆରେ ଆନନ୍ଦ ହେବେନି?
ହେଲେ ଏତେ ଆନନ୍ଦ କିସ ପାଇରେ ମାମୁଁ?
ଭାଇଆ, ଆରେ ତତେ ଗୋଟେ ଉଦାହରଣ ଦଉଛି।
ଓ। କିଅଣ କହୁନୁ?
ଛୋଟ ପିଲା ଗୋଟେ ନୂଆରେ ସାଇକେଲ ଶିଖିଥିବ, ତାର ଗୋଟେ ସାଇକେଲ ତା ହାତରେ ପଡିଯିବ, ପିଲା ଲୋକ ସେ ସାଇକେଲ ଛାଡିବ?
ହୁଁ ହୁଁ। ହଁ ହଁ। ବୋଲେ ମେଡିସିନ ହେଲା ହାଇ ଭାଇ।
ସ୍ପିଡରେ ଚଲେଇବ ନା?
ସେଟା କିସ କହୁଛୁ? ନୂଆ ନୂଆରେ ଚଲେଇଲା ବେଳୁ ଆଣ୍ଠୁ ଗାଣ୍ଠି ଛିଡ଼ିଲା, ଯାଉନ ଚଲଉଛନ୍ତି ସାଇକେଲ।
ଆରେ ରହ ଭାଇଆ।
ଓ।
ଆରେ ଅର୍ଜୁନ ଚାଲିଗଲେ ମନ ଆନନ୍ଦରେ, ଦ୍ରୌପଦୀକୁ ନେଇ ଅର୍ଜୁନ ଚାଲିଗଲେ ମାଙ୍କ ପାଖକୁ।
ହଁ ହଁ ହଁ। ହଁ ହଁ।
ହେଲେ ମା କୁନ୍ତି କଣ କରିଛନ୍ତି? କବାଟ ଦେଇ ଘରେ ଶୋଇଛନ୍ତି।
ହଁ ହଁ ହଁ।
ଅର୍ଜୁନ ଯାଇ କବାଟରେ କର ମାରି ଡାକିଲେ, କହିଲେ ମା, ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛି।
ଡାକିଲା। ମା, ଫଳ ଆଣିଛି, ଫଳ ଫଳ।
ମା କୁନ୍ତି ଭାବିଲେ, ହଁ ମୋ ପିଲାମାନେ ତ ମନସ୍ତରେ ବୁଲୁଛନ୍ତି, ଫଳ ଫଳ ଖାଇ ବଞ୍ଚୁଛନ୍ତି, ଆଜି ମୋ ପିଲା କଣ ଗୋଟେ ଭଲ ଫଳଟେ ଆଣିଛି।
ହୁଁ ହୁଁ। ହେଲା। ଆଣିଛି।
ମା କୁନ୍ତି କହିଲେ, ବାପାରେ, ଯଦି ଫଳ ଆଣିଛୁ, ତମେ ତ ମୋର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ହଁ ହଁ। ହୁଁ। ମାଡ଼ଗୋଳ ହବନି ରେ ପୁଅ।
କହିଲେ ବାଇଆ, ସେଇଟା ଫଳ ହେଇଥିଲେ ସିନା କେ ବାଣ୍ଟି କୁଣ୍ଟି କରି ଖାଇଥାନ୍ତେ।
ହଁ। ହଁ ହଁ ହଁ।
ହଇରେ, ତାକୁ କେମିତି କଲେ?
ଓ। ଆକୁ ପିସି ପିସି କରିଦେବେ। ଆକୁ ଭଲ ଭାଗୁଡ଼ା ପଡିଲା ରେ ମାମୁଁ।
ମୂର୍ଖ ପିଲା, କିଏ ଆକୁ ପିସି ପିସି କରିଦେବେ।
ହଁ, ଆକୁ ଭଲ ହଁ।
ପାଞ୍ଚ ପିସି। ପାଞ୍ଚ ପିସି, ପାଞ୍ଚ ଭାଇ ପାଞ୍ଚ ଗଡ଼ି କରିଦେବେ।
ଆକୁ ମଝି ଗୋଟା ମିଳିଯିବ ରେ।
ବୋଲେ ଏ ମଝିଆ ପଟା ବୋଲେ ଆର ମଝି ଗଡ଼ିଟା କିରେ?
ଆର ମାଉସିଆ ଗୋଟା।
ଏ।
ଆରେ ତତେ ଭଲ ଭାଗୁଡା ପକଉଛି।
ଆଜ୍ଞା।
ଓ।
ଆରେ ଶୁଣେ।
ହଁ ହଁ।
ଏଇଟା ଫଳ ନୁହଁ।
ହଁ ହଁ।
ମା କୁନ୍ତି ବୁଝିଥିଲେ ଫଳ।
ଫଳ।
ତେଣୁକରି ମା କହିଦେଲେ ଓପାରେ, ଏ ଫଳ ପାଞ୍ଚ ଭାଇ ବାଣ୍ଟିକିରି ଖାଇବ।
ହଁ ହଁ। ମାଡ଼ଗୋଳ ହବନି ରେ ପୁଅ।
ହେଲେ ଏଇଟା ତ ଫଳ ନାହିଁ।
ହଁ ହଁ ହଁ।
ଦ୍ରୌପଦୀ କନ୍ୟାଟା।
ଏଇ ଲୋ।
ମା କୁନ୍ତି ଯେତେବେଳେ କବାଟ ଖୋଲିକିରି ଦେଖିଲେ, ଏଇଟା ଫଳ ନାହିଁ, ଦ୍ରୌପଦୀ କନ୍ୟାଟା।
ଦେଖିଦେଲା, ହଁ ହଁ ହଁ।
ମା କହିଲେ, ହଇରେ ପୁଅ, ଆରେ ମତେ ଫଳଟି ଆଣିଛୁ ବୋଲି କେମିତି କହୁଛୁ?
ହଁ। କେମିତି କହୁଛୁ?
ଥରେ ଗୋଟେ ସ୍ତ୍ରୀରେ ଧରି ଆସିଲି କହୁନୁ।
ହେଲେ ଗୋଟେ ମାଇକିନାଡି ଆଣିଛି ବୋଲି କହୁନୁ।
ଆରେ ମାଇକିନା କଣ, ସ୍ତ୍ରୀ କଣ, ସବୁ ତ ଗୋଟେ।
ଅଲଗାରେ, ମାଇକିନା ଅଲଗା, ସ୍ତ୍ରୀ ଅଲଗା।
ଆରେ ମାଇକିନା କୋଟା, ସ୍ତ୍ରୀ କୋଟା?
ସ୍ତ୍ରୀ କୋଉଟା ବୋଲେ ମାମୁଁ, ଯୋଉଟା ନୂଆ ନୂଆରେ ବିବାହ ହଉନତି, ସେଇଟାକୁ ସ୍ତ୍ରୀ କୁହାଯାଏ।
ସେଟା ସ୍ତ୍ରୀ।
ହୁଁ।
ଆଚ୍ଛା, ମାଇକିନା କୋଟା?
ଯୋଉଟା ପିଲାପିଲି ହେଇଗଲାନି, ପୁରୁଣା ହେଇଗଲାନି, ଗନ୍ଧିଆ ହେଇଗଲାନି, ସେଇଟା ମାଇକିନା।
ଆଚ୍ଛା।
ବୋଲେ କହୁନତି, ମିଟର ସ୍ତ୍ରୀ କି ଦେଖେ, କାଶିଆ ନନାର ମାଇକିନାକୁ ଦେଖେ।
କାଶିଆ ନନା ନାତି ନାତୁଣୀ ଦେଖିଲାଣି।
ହୁଁ ହୁଁ ହୁଁ।
ଇଏ ସେମିତି କହିବା କଥା।
କହିବା କଥା।
ମାଲ, ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀଟା ଧରିକିରି ଆଇଛି।
ଯଦି ପିଲାପିଲି ଆଣିଥିଲେ ମାଇକିନାଡି ଆଣିଛି ବେଲିଆ କଥା।
ମୂର୍ଖ ପିଲା, ପିଲାପିଲି କିଏ ଧରି ଆଉଛି?
ଆମ ଘରେ ଧରି ପଳେଇ ଆଇଛନ୍ତି, ମୁଁ କାହାକୁ କହିବି ରେ ମାମୁଁ?
ହଇରେ।
ଆମ ଘରେ ଧରି ପଳେଇ ଆଇଛନ୍ତି, ମୁଁ କାହାକୁ କହିବି କହନି?
ହଇରେ ଭାଇଆ।
ହଁ?
ରଖୁଥିଲୁ କେମିତି?
ଆମ କୁଳ ଲୋକ ପ୍ରେସ କରି ମତେ ମାରିଦେଲେ ରେ।
ଭାଇଆ।
ହଁ?
ତୁ ପାଣ୍ଡୁଆ କଣ କରୁଥିବୁ ଆଉ?
ନାଇଁ ରେ ମାମୁଁ, କିଛି କରିନି ରେ ମାମୁଁ।
ଆଉ ନହେଲେ ତମ ଘରେ କେଣେ ମାରିଲେ?
ମୋ ବଡ ଭାଇଟା ଗୋଟେ ଚାକିରି କରୁଥିଲା ରେ ମାମୁଁ।
ହଁ ହଁ ହଁ।
ଗଲା ଆଡୁ ଗାଡି ଆକ୍ସିଡେଣ୍ଟରେ ମୋ ଭାଇନାଟା ମରିଗଲା।
ମରିଗଲା।
ହୁଁ, ତାର ପୁଅଟି ଝିଅଟି ଅଛି।
ଆଚ୍ଛା ଆଚ୍ଛା।
ମୋ ଭାଉଜର ବୟସ ଅଛି, ପିଲାଟିଆଟା 72 ବର୍ଷ।
ପିଲାଟିଆଟା 72 ବର୍ଷ।
ହୁଁ ହୁଁ।
ହଁ।
ଦେଖୁନୁ, ମୋ ଭାଇନା ମଲୁକୁ ମୋ ପପା ଗଲା ମୋ ଭାଇନାର ଶ୍ୱଶୁର ପାଖକୁ।
କହିଲା, ସମୁଦି ହେ, ଆଉ କଣ କରିବା, ମୋ ବଡ ପୁଅ ତ ପଳେଇଲା।
ସମୁଦି, ହଁ ହଁ ହଁ।
ତମ ଝିଅ ତ ବିଧବା ହେଇଗଲା।
ହୁଁ ହୁଁ।
ଛୋଟ ଛୋଟ ପିଲା ଦିଟା ଅଛନ୍ତି, ନାତି ନାତୁଣୀ।
ଅଛନ୍ତି।
ତମ ଝିଅର ତ ବୟସ ଅଛି।
ହଁ, ପିଲାଟିଆଟା 72 ବର୍ଷ।
ଆଉ କେଣେ ଏମିତି ବିଧବା ହେଇକିରି ରହିବ?
ହଁ।
ମୋର ତ ସାନ ପୁଅଟା ଅଛି ବାୟାଟା।
ହଁ ହଁ।
ସେ ତ ବାହାଚୁଡ଼ା ହେଇନି। ଆସ, ତମ ଝିଅକୁ ନେଇ ମୋ ବାୟା ସହିତ ଥୁଆ ଥୁଇ କରିଦବା।
ବେଲୁକୁ ମୋ ଭାଇନାର ଶ୍ୱଶୁର ନାଇଁ ଗଲା।
ନାଇଁ କରିବନି କିରେ?
ପାଖକୁ ଯାଇ ମାରିବ।
ଚାକିରିଆଟାକୁ ଦେଇଥିଲା, କହିଲା ଆଉ ବାୟାଟାକୁ ଦବ କିରେ?
ନାଇଁ ରେ ମାମୁଁ, ସେମିତି ନାଇଁ ରେ।
ଆଉ?
ମୋ ପିଲାଟା
ପରିଶ୍ରମ କରୁନି, ତାର ଆଶା ରହୁଛି।
ରନ୍ଧାବଢା ଶିଖିନି।
ତାର ଆଶା ଟିକେ ରହୁଛି।
କହିଲା, କଣ କହିଲା, କଣ କହିଲା?
ମୋ ପିଲାଟା ପିଲାଟିଆଟା 72 ବର୍ଷ, ରନ୍ଧାବଢା ଶିଖିନି, ଆଉ 2 ବର୍ଷ ଗଲେ ଏକା ଦେବି ବୋଲି କହିଲା ରେ।
ହେଲେ 74 ବର୍ଷକୁ ଭାଉଜକୁ ହେଲୁ ଗୁରୁ, ରନ୍ଧା ବଢା ଶିଖିଲା, ତତେ ଥୁଆ ଥୁଇ ହେଲା।
ହୁଁ ହୁଁ। ହୁଁ।
ଭଲ।
ଆଉ ସେ ଛୁଆରି ପୁତ୍ର ଯାକ ମୋ ଘରକୁ ଆଇଲେନି କି ଆଜ୍ଞା?
କୋଉ ଛୁଆରିରେ?
ଝିଆରୀ ପୁତ୍ର ଯାକ ମୋ ଘରକୁ ଆଇଲେନି?
ଓହୋ, ତୋ ଝିଆରୀ ପୁତୁରାକୁ ମଧ୍ୟ ତୁ ରଖିଲୁ, ପୋଷିଲୁ।
ଆଉ କହୁଛୁ।
ହେଲେ ଭାଇଆ।
ହଁ, ଇଏ ସେମିତି କହିବା କଥା।
ମାଲ, ମୁଁ ଲାଖ ପିନ୍ଧିକିରି ଗୋଟେ ସ୍ତ୍ରୀରେ ଧରିକିରି
ଆଇଛି, ଯଦି ମୋର ଓଡିଆ ପିଲା ପିଲି ଆଣିଥିଲେ ଗୋଟେ
ମାଇକିନା ନାଞ୍ଜି କହିବା କଥା।
କହିବା କଥା।
ନାଇଁ କି?
ହଁ ହଁ।
ହେଲେ ପୁଅ, ତେଣୁ କରି ରେ ପୁଅ, ମା କୁନ୍ତି କହିଲେ, ବୋପାରେ, ଆଉ ଯଦି ଫଳ ଆଣିଛୁ, ତମେ ତମର ପାଞ୍ଚ ପୁଅ, ଏ ଫଳଟା ପାଞ୍ଚ ଭାଇ ଯାକ ବାଣ୍ଟି କୁଣ୍ଟି କରି ଖାଇଦିଅ।
ଓ। ହଁ ହଁ ହଁ। ହୁଁ ହୁଁ। ହଁ ହଁ। ମାଡ଼ଗୋଳ ହବନି।
ହେଲେ ପୁଅ, ମା କୁନ୍ତି କହିଛନ୍ତି, ଫଳ ପାଞ୍ଚ ଭାଇ ବାଣ୍ଟିକିରି ଖାଇ।
ହଁ। ହଁ।